ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ସନ୍ଧ୍ୟାର ଟାଇମ୍ ହେଉଛି ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୋ ବ୍ଲଗ୍ ନର୍ମାଲି ଆପଣମାନେ ଇଭିନିଂରେ ହିଁ ଦେଖୁଥିବେ, ତ ସମସ୍ତଙ୍କୁ ସେଥିପାଇଁ ଗୁଡ଼୍ ଇଭିନିଂ ସବୁବେଳେ ମୁଁ କହିଥାଏ। ତ ଏଇଠି ଆଜି ଆନ୍ସିର 10 ମନ୍ଥ ବର୍ଥଡ଼େ ସେଲିବ୍ରେସନ୍ କରିବି ବୋଲି ଭାବିଥିଲି। ଆଗରୁ ତ ବହୁତ ସାରା ତାର ପ୍ରତି ମାସରେ ସେଲିବ୍ରେସନ୍ ହେଉଥିଲା, ବଟ୍ ଏବେ ଯେହେତୁ କାମ ବ୍ୟସ୍ତତା ଭିତରେ କେମିତି କେମିତି ତାର ମାସେ ପଳାଏ ବିଲକୁଲ ବି ଜଣାପଡ଼େନି। ଆଉ ୱାନ୍ ଇୟର୍ କେତେବେଳେ କ'ଣ ହେଇଯିବ ତାର ବିଲକୁଲ ବି ଅତାପତା ନାହିଁ, କାହିଁକିନା ଆଉ ମାତ୍ର ମଝିରେ ଗୋଟେ ମାସ ରହିଲା। ଯେହେତୁ ତାକୁ 10 ମନ୍ଥ ପୁରିକି ଏବେ 11 ଚାଲିଛି, ତ ସେଥିପାଇଁ ମୁଁ ଭାବିଲି କି 10 ମନ୍ଥର ବର୍ଥଡ଼େ ଗୋଟେ କରିବା ଆଉ 11ଟା ବି କରିବା, ତାପରେ ତ ଗୋଟେ ମାସ ହେଇଯିବ ଯେମିତି ହେଲେ। ତ ଏଇଠି ସେଇ କେକ୍ର ପ୍ରିପାରେସନ୍ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ସବୁବେଳେ ଟ୍ରାଏ କରେ କି ଟ୍ରାଏ କ'ଣ, ଯେତିକି ଆନ୍ସିର ଯାହା ବି 5 6ଟା ବର୍ଥଡ଼େ ସେଲିବ୍ରେସନ୍ କରିଛି, ସେଇ ସବୁ କେକ୍ ମୁଁ ଘରେ ବନାଏ, କାହିଁକିନା ସିଏ ତ ଖାଇବନି, ଖାଇବାର ଆମକୁ ଅଛି। ତ ହେଲ୍ଦି ୱେରେ ଯଦି ବନେଇବି ନା, ସେଇଟା ମୋ ପାଇଁ ଟିକେ ବେନିଫିସିଆଲ୍ ଦେବ। ତ ଏଇଠି ବାନାନା କେକ୍ ବନାଉଛି, ଯେଉଁଟାକି ଆପଣମାନଙ୍କ ସହିତ ବହୁତ ଥର ରେସିପି ମଧ୍ୟ ସେୟାର କରିଛି। ଗୋଟେ ବାନାନା ନେଇଥିଲି, ସେଇଥିରେ ଅଟା ଆଉ ଗୁଡ଼, ତା ସହିତ ଆମର ଯେଉଁ କ୍ଷୀର, ଏସବୁ ମିଶେଇକି ଭଲସେ ଗ୍ରାଇଣ୍ଡ କରିଦେଲି। ଏବେ ଆଉ ଟିକେ କ୍ଷୀର ପକେଇଲି, କାହିଁକିନା ଟିକେ ଯେଉଁ ବ୍ୟାଟରଟା ଥିଲା ନା, ସେଇଟା ଟିକେ ଥିକ୍ ହେଇଯାଇଥିଲା, ତ ତାକୁ ଟିକେ ପତଲା କରିବା ପାଇଁ ମୁଁ ଆଉ ଟିକେ କ୍ଷୀର ପକେଇଛି। ତାପରେ ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛି, ଯେଉଁ କେକ୍ ଟିନ୍ ମୁଁ ଏବେ ରିସେଣ୍ଟଲି ହିଁ ବାଏ କରିଛି, ଯେଉଁଟାକି ମୋତେ ବହୁତ ପର୍ସନାଲି ବହୁତ ଭଲ ଲାଗୁଛି। ତ ଏଇ ଯେଉଁ କେକ୍ ଟିନ୍ଟା ନା ଗୋଟେ ଓଭାଲ୍ ସେପ୍ର ଅଛି, ତ ତାକୁ ଦେଖିକିନା ଏଇଠି ବଟର୍ ପେପର୍ ମୁଁ ନେଇଯାଇଛି। ବଟର୍ ପେପର୍ଟାକୁ ଭଲସେ ଟିକେ ମାନେ କଟ୍ କରିକି ସେଇଥିରେ ଟିକେ ପ୍ଲେସ୍ କରିଦେବି ଆଉ ତା ଉପରେ ଟିକେ ଅଏଲ୍ ଲଗେଇଦେବି। ତାପରେ ଏବେ ପକାଇବା ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ପକାଇଲା ପରେ ଏବେ ପକାଇବି ଆମର କୋକୋଆ ପାଉଡ଼ର, ମାନେ ଯେଉଁଟାକି ବିଲକୁଲ ବି ଅନସ୍ୱିଟେଣ୍ଡ କୋକୋଆ ପାଉଡ଼ର, ସେଇଟା ପକାଉଛି। ସେଇଟା ପକାଇ ସାରିକି ତାପରେ ଆଉ କ'ଣ, ବେକିଂ ପାଉଡ଼ର, ବେକିଂ ସୋଡ଼ା ନିହାତି ଭାବରେ ପକାଇବେ ଯେତେବେଳେ ବି କେକ୍ କରୁଛନ୍ତି। ମୁଁ ଆଗ ଆଗ ଯେତେବେଳେ ମାନେ ବାହା ହେଇକି ନୂଆ ନୂଆ ଆସିଲି ନା, ମୋତେ କେକ୍ର ଏତେ କ୍ରେଜ୍ ହେଇଥିଲା, ମୁଁ ସବୁବେଳେ ଭୁଲି ଯାଉଥିଲି ବେକିଂ ସୋଡ଼ାଟା ପକାଇବା ପାଇଁ। ବେକିଂ ପାଉଡ଼ର ପକାଉଥିଲି, ବଟ୍ ବେକିଂ ସୋଡ଼ାଟା ପକାଉନଥିଲି, ଯାହାଫଳରେ କି କେକ୍ଟା ସ୍ପଞ୍ଜି ହେଉନଥିଲା। ଫୁଲି ତ ଯାଉଥିଲା, ବଟ୍ ତା ମଝିରେ ମଝିରେ ନା ଟେକ୍ସଚର୍ଟା ଟିକେ ଅଠାଳିଆ ଟେକ୍ସଚର୍ ହେଇଯାଉଥିଲା। ତ ସେ ଯେବେଠୁ ମୁଁ ବେକିଂ ସୋଡ଼ା ୟୁଜ୍ କଲି ନା, ତାର ଟେକ୍ସଚର୍ଟା ବହୁତ ବଢ଼ିଆ ଅଛି। ତ ଆପଣମାନେ ବି ଟ୍ରାଏ କରିପାରନ୍ତି ଏଇ ମେଥଡ଼ଟାକୁ। ସୋଡ଼ା ଆଉ ପାଉଡ଼ର ନିଶ୍ଚିତ ଭାବରେ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଆଉ ଥରେ ଟିକେ କ୍ଷୀର ପକାଇକି ମୁଁ ତାକୁ ଫର୍ମେଣ୍ଟ କରିକି ଛାଡ଼ି ଦେଇଥିଲି। ତାପରେ ଏଠିରେ କେକ୍ ଟିନ୍ରେ ମୁଁ ଅଧା ବ୍ୟାଟର୍ ପକାଉଛି, ତା ଉପରେ ଟିକେ ତୁଟି ଫୁଟି ଆଉ ଟିକେ ଆମର ଚୋକୋ ଚିପ୍ସ ପକାଇଦେଲି। ତା ଉପରେ ଏଗେନ୍ ଆଉ ଥରେ ମୁଁ ବ୍ୟାଟର୍ଟା ପକାଉଛି। ଏଇଠି ଆମର ଆନ୍ସି ଆସିଯାଇଥିଲା। ଆନ୍ସି ଆସିକି ଦେଖନ୍ତୁ, ମାନେ କ୍ୟାମେରାଟା କେମିତି ହଲଚଲ ହଲଚଲ କରୁଥିଲା। ତ ଏଇଠି ସେଇଟା କରିସାରିଲା ପରେ ଏବେ ପୁଣି ଆଉ ଥରେ ଉପରେ ଡେକୋରେସନ୍ କରିଦେଲି ଟିକେ ତୁଟି ଫୁଟି ଆଉ ଟିକେ ଚୋକୋ ଚିପ୍ସ ଦେଇକିନା। ଆଉ ଏଇଟାକୁ କରିବି ମୁଁ ଆଜି ଏୟାର ଫ୍ରାୟରରେ। ମୁଁ ସବୁବେଳେ ଓଭେନ୍ ୟୁଜ୍ କରେ, ବଟ୍ ଓଭେନ୍ଟା ଆଜି ଭାବିଲି କି ଏୟାର ଫ୍ରାୟର କରିବା। ଏୟାର ଫ୍ରାୟରରେ ବି ବହୁତ ବଢ଼ିଆ ମାନେ କେକ୍ ବନିକି ରେଡ଼ି ହୁଏ। ତ ଏଇଠି ମୁଁ ୟୁଜ୍ କରୁଛି ଆଗାରାର ଏୟାର ଫ୍ରାୟର, ଯେଉଁଟାକି ମୁଁ ବହୁତ ଦିନ ଆଗରୁ ନେଇଥିଲି, ବଟ୍ ଏବେ ଏବେ ସେଇଟା ବହୁତ ୟୁଜ୍ ହେଉଛି, କାହିଁକିନା ଟିକା ହେଇଗଲା, ଚିକେନ୍ ଟିକା, ପନିର ଟିକା, ତା ସହିତ ତନ୍ଦୁରୀ ଆଇଟମ୍ କିଛି ହେଲା, ତ ଏଥିରେ ବହୁତ ବଢ଼ିଆ ହେଉଛି। ତ କେକ୍ ମଧ୍ୟ ବହୁତ ବଢ଼ିଆ ହେଉଛି। ତ 180 ଡିଗ୍ରୀ ସେଲସିୟସରେ ମୁଁ ଆକୁ ବେକ୍ କରିଥିଲି 20 ମିନିଟ୍ ପାଇଁ। 25 ମିନିଟ୍ ଟାଇମ୍ ଦେଇଥିଲି, ବଟ୍ 20 ମିନିଟ୍ରେ ଆରାମସେ ହେଇଯାଇଥିଲା। ଏବେ ଥଣ୍ଡା ହେଇଗଲାଣି କେକ୍ଟା। ଦେଖନ୍ତୁ, ମୁଁ ତାକୁ ଡିମୋଲ୍ଡ କରୁଛି ଆଉ ଡିମୋଲ୍ଡ କରିସାରିଲା ପରେ ଦେଖନ୍ତୁ ତାର ଟେକ୍ସଚର୍ କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଆଉ ଦେଖିବା ପାଇଁ ଯେତିକି ବଢ଼ିଆ ଲାଗୁଥିଲା ନା, ଆପଣଙ୍କୁ ଟିକେ କ୍ୟାମେରାରେ ଡାର୍କ ଡାର୍କ ଲାଗୁଥିବ, ବଟ୍ ଏତେ ଡାର୍କ ବି ଦେଖାଉନଥିଲା, ପୁରା ଚକୋଲେଟି କଲର୍ର ହେଇଥିଲା। ଖାଇବା ବି ବହୁତ ବଢ଼ିଆ ଥିଲା, କାହିଁକିନା ମୁଁ ଯେତିକି ଅଟା ନେଇଥିଲି ତାର ଅଧା ଗୁଡ଼ ନେଇଥିଲି, ତ ମିଠାଟା ବି ବରାବର ହେଇଥିଲା।
ହେଇଲା, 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 ତାକୁ ଆଉ ମର୍ଡର କରିନଥାଉ। ତ ଆନ୍ସିର 10 ମନ୍ଥ ବର୍ଥଡ଼େ ଆପଣମାନେ ଦେଖିଲେ। ତ ପ୍ରତି ମାସରେ ମୁଁ କରିବି ବୋଲି ଭାବିଥିଲି, ବଟ୍ ଦେଖୁ ଦେଖୁ କେତେଟା ମାସ ମିସ୍ ହେଇଯାଇଛି। ଯେମିତିକି ମୁଁ ବ୍ରହ୍ମପୁର ପଳେଇଥିଲି, 5 ମନ୍ଥଟା ମିସ୍ ହେଇଗଲା। 6 ମନ୍ଥରେ ତ ଯାହାହେଲେ ଆମେ ତାଙ୍କର ଅନ୍ନପ୍ରାଶନ ଏଇସବୁ କରିଥିଲୁ, ତ ସେଇଟା ଗୋଟେ ଚଳିବ। ଆଉ 7 ମନ୍ଥଟା ବି ଏଗେନ୍ ମିସ୍ ହେଇଗଲା। 8 ମନ୍ଥରେ କରିଥିଲି, 9 ମନ୍ଥ ମିସ୍ ହେଇଗଲା। ତ ଏମିତି ଭାବରେ ଗୋଟେ ଗୋଟେ କରିକି ଟିକେ ମିସ୍ ହେଇଯାଇଛି। ବଟ୍ ସତ କଥା କହିବାକୁ ଗଲେ ସେଲିବ୍ରେସନ୍ ଖାଲି ଗୋଟେ ବାହାନା, ଏମିତି କିଛି ନାହିଁ କି ଏଇ ଜିନିଷଟା ହେଲେ ହିଁ ହେବ। ବଟ୍ ଏଇ ଯେଉଁ ସେଲିବ୍ରେସନ୍ କରିକି ଆମେମାନେ ଟିକେ ମୁହୂର୍ତ୍ତ ପାଇଁ ହସି ହସି ଦେଉ, ଲାଇଫ୍ରେ କିଛିଟା ଜିନିଷ ଭଲ ମୋମେଣ୍ଟ ଆମେ ସେୟାର କରୁ, ସେଇଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କିଛି ନା କିଛି ସେଲିବ୍ରେସନ୍ କରିବା ପାଇଁ ଇଚ୍ଛା କରେ ଆଉ ସେଇଥିରୁ ହିଁ ମୋ ଛୁଆମାନେ ଶିଖନ୍ତୁ ବୋଲିକି ଭାବେ। ଆଞ୍ଜେଲ ବି ଛୋଟ ଛୋଟ ଜିନିଷରେ ହ୍ୟାପି ହୁଏ। ଆପଣମାନେ ଆଞ୍ଜେଲକୁ ପର୍ସନାଲି ଯଦି ଦେଖିବେ ନା, ତାକୁ ଜାଣିବେ ସେ କେତେ ଗୋଟେ ହ୍ୟାପିନିଂ ଛୁଆ। ମାନେ ବହୁତ ଛୋଟ ଛୋଟ ଜିନିଷ ତାର ନିଡ଼୍, ଏତେ ବଡ଼ ବଡ଼ ଜିନିଷରେ କେବେ ବି ସେ ଆଶା କରେନି। ଆଉ ମୁଁ ଚାହୁଁଛି କି ସେ ଜୀବନ ସାରା ସେମିତି ହିଁ ଥାଉ, ମାନେ ଛୋଟ ଛୋଟ ଜିନିଷରେ ବି ନିଜର ଖୁସି ଖୋଜିବା ପାଇଁ ଟ୍ରାଏ କରୁ, ଯାହାଫଳରେ କି ତାକୁ ସେ ଜିନିଷଟା ହିଁ ଆଗକୁ ନେବ। ତ ଏଇଠି ସକାଳର ଟାଇମ୍ ହେଇଯାଇଥିଲା ଏଗେନ୍, କାହିଁକିନା ଆମେ କେକ୍ କଟ୍ କରିକି ଟିକେ ତଳକୁ ଯାଇଥିଲୁ, ତଳୁ ଆସିକି ଖାଇ ପିଇକି ଶୋଇପଡ଼ିଥିଲୁ। ଡେଲି ରୁଟିନ୍ ଭିତରେ ଏଇସବୁ ମାନେ ରୋଷେଇ ବାସ, ଖିଆ ପିଆ ଏଇସବୁ ତ ସମସ୍ତଙ୍କର ଥାଏ। ସେଥିପାଇଁ ସେଇ ଜିନିଷ ଗୁଡ଼ା ମୁଁ ଟିକେ ଆଭଏଡ଼ କରିଦେଉଛି, କାହିଁକିନା ସେଇଗୁଡ଼ା କ'ଣ ଦେଖିକି ଆପଣମାନେ ବୋର୍ ହେଇଯିବେ। ତ ଭାବୁଛି କି ଆପଣମାନଙ୍କୁ ଟିକେ ନୂଆ ନୂଆ ଜିନିଷ ଦେଖେଇବି। ତ ଏବେ ସକାଳର ଟାଇମ୍ ହେଇଥିଲା ଆଉ ଆଞ୍ଜେଲ ପାଇଁ ମୁଁ ବନଉଥିଲି ଆଜି ପନିର ପରଟା। ପନିର ଆଉ ଚିଜ୍ ମିଶେଇକି ପରଟା ବନେଇବି। ତ ପନିରଟା ମୁଁ ଘରେ ହିଁ ବନେଇଥିଲି, ବହୁତ ବଢ଼ିଆ ପନିର ହେଇଥିଲା। ବହୁତ ଦିନ ପରେ ମୁଁ ଘରେ ବନେଇଲି ଆକ୍ଚୁଆଲି ପନିର। ଆଗ ମଝିରେ ବନଉଥିଲି ଯେତେବେଳେ ମୁଁ ଡାଇଟିଂରେ ଥିଲି, ଏବେ ପୁଣି ଛାଡ଼ି ଦେଇଥିଲି। ପୁଣି ଆଉଥରେ ଯେହେତୁ ଟ୍ରାକ୍କୁ ଟିକେ ଟିକେ ଆସିବା ପାଇଁ ଟ୍ରାଏ କରୁଛି, ଭାବୁଛି କି ଘରେ ପନିରଟା ବନେଇଲେ ଭଲ ରହିବ। ତାକୁ ଗ୍ରେଟ୍ କରିଦେଇଥିଲି। ଗ୍ରେଟ୍ କରିକି ସେଇଥିରେ ଟିକେ ଆମର ଯେଉଁ ମ୍ୟାଗି ମସଲା ମ୍ୟାଜିକ୍ ଅଛି ନା, ସେଇଟା ଟିକେ ସ୍ପ୍ରିଙ୍କଲ୍ କରିଥିଲି ଆଉ ତା ସହିତ ଅରିଗାନୋ ଟିକେ ସ୍ପ୍ରିଙ୍କଲ୍ କରିଦେଇଥିଲି। ଆଉ ଏବେ ପରଟା ବେଲିକିନା ପନିର ଦେଇଦେଲି, ତାର ସାଇଜ୍ ହିସାବରେ ଚିଜ୍ ଗୋଟେ ପୁରା ସ୍ଲାଇସ୍ ରଖିଦେଲି। ତାପରେ ଏବେ ତାକୁ ବେଲିଦେବା। ତ ଏଇ ପରଟାଟା ନା ବହୁତ ବଢ଼ିଆ ଲାଗେ। ମୁଁ ତ ତାକୁ ଟିକେ ମାନେ ଅଧିକ, ଯେହେତୁ ତାର ଡିମାଣ୍ଡ ଥାଏ କି ମାମା ସବୁବେଳେ ମୋତେ ଗୋଟେ ପରଟା ଦେବ, ତ ମା ମନ ବୁଝେନି ଜାଣିଛନ୍ତି, ତ ଦୁଇଟା ଡୋକୁ ମିଶେଇକି ଗୋଟେ ପରଟା ମୁଁ ବନେଇକି ଦିଏ। ସେଥିପାଇଁ ଟିକେ ମୋଟା ମୋଟା ଥାଏ, ଅଧିକ ସମୟ ଲାଗେ କୁକ୍ କରିବା ପାଇଁ। ଯଦି ଆପଣ ନିଜେ ଖାଉଛନ୍ତି ନା, ପତଲା ପତଲା କରିକି ଖାଇବେ, ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଏମିତି ବେଲୁନ ପରିକା ଫୁଲିବ ଯେ ଲାଗିବ କି ହଁ, ବଢ଼ିଆ ଡିଲିସିୟସ୍ ହେଇଥିବ ପରଟାଟା। ତ ଏଇଠି ଦେଖିପାରୁଛନ୍ତି, ପୁରା ବେଲୁନ ପରିକା ଆମର ପରଟାଟା ଫୁଲି ଯାଇଛି। ଆଉ ଆଞ୍ଜେଲକୁ ମଧ୍ୟ ଏଇଟା ବହୁତ ପସନ୍ଦ ଲାଗିଥିଲା। ତ ପୁରା ଏଇ ସପ୍ତାହରେ 3 ଦିନ ସେଇ ପରଟାଟା ହିଁ ଡିମାଣ୍ଡ କରିଥିଲା। କିନ୍ତୁ ବେଶୀ ଯେହେତୁ ଚିଜ୍ ଖାଇଲେ ଭଲ ନାହିଁ, ମୁଁ ତାକୁ ଅଲ୍ଟରନେଟ୍ କରିକି ଭାତ ଟିକେ, କେବେ ଆମର ଚଣା ତରକାରୀ, ପରଟା ଏଇସବୁ ଦେଇକିନା ଏଇ ୱିକ୍ଟା ମୋର ସରିଲା। ତ ଲାଷ୍ଟ 2ଟା ଦିନ ହେଲା ମୁଁ ଆଉ କିଛି ବି ବ୍ଲଗ୍ ଆପଣମାନଙ୍କ ପାଇଁ ପକାଇ ପାରୁନି, କାହିଁକିନା ଆନ୍ସି ଏବେ ବହୁତ ଆକ୍ଚୁଆଲି ଦୁଷ୍ଟ ହେଇଗଲାଣି। ନିଜ ପାଇଁ ଟିକେ ରୋଷେଇ କର, ପୁଣି ଘର ପାଇଁ ରୋଷେଇ କର, ପୁଣି ଆନ୍ସିର ରୋଷେଇ ବି ରହୁଛି। ତ ସେଥିପାଇଁ ଟିକେ ଟିକେ ବେଳେବେଳେ ଟାଇମ୍ ମ୍ୟାନେଜ୍ କରିବା ଟିକେ ଡିଫିକଲ୍ଟ ହେଇଯାଉଛି। ଏଇଠି ଦେଖନ୍ତୁ, ଲଞ୍ଚରେ ପ୍ରିପାରେସନ୍ କରୁଥିଲି। ସମସ୍ତଙ୍କ ପାଇଁ ରୋଷେଇ କରିସାରିଲା ପରେ ମୁଁ ମୋ ପାଇଁ ଗୋଟେ ପାସ୍ତାର ସାଲାଡ଼ ବନାଉଛି, ଯେଉଁଥିରେ କି ମୁଁ କ୍ୟାପ୍ସିକମ୍, ବ୍ରୋକଲି, ଗାଜର ଏସବୁ ନେଇଯାଇଥିଲି। ତାକୁ ଟିକେ ସଲ୍ଟ ଆଉ ବ୍ଲାକ୍ ପେପର୍ ଦେଇକି ଭାଜିଦେଲି। ତାପରେ ଏଇଠି ପାସ୍ତା ପକାଉଛି। ପାସ୍ତାକୁ ବଏଲ୍ କରିକି ସକାଳୁ ହିଁ ରଖିଥିଲି। ତ ଏଇ ଯେଉଁ ପାସ୍ତାଟା ନା, ଏଇଟା ହ୍ୱିଟ୍ ପାସ୍ତାଟା। ଆପଣମାନେ ବିଲକୁଲ ବି ମଇଦା ବାଲା ନେବେନି, ହ୍ୱିଟ୍ ପାସ୍ତାଟା। ଆଉ ଆପଣମାନଙ୍କ ପାଇଁ ମୁଁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଯେଉଁ ହ୍ୱିଟ୍ ପାସ୍ତାଟା ୟୁଜ୍ କରୁଛି, ସେଇଟା ହେଉଛି ଏଇଟା ଡିସାନର ହ୍ୱିଟ୍ ପାସ୍ତାଟା। ବହୁତ ବଢ଼ିଆ ରହେ, 100% ହ୍ୱିଟ୍ରେ ଯେହେତୁ ବନା ହେଇଛି। ତ ଜଷ୍ଟ ଆପଣମାନେ ଯେମିତି ରୁଟି ପରଟା ଖାଉଛନ୍ତି, ସେଇ କ୍ୱାଣ୍ଟିଟି ହିସାବରେ ଯଦି ଖାଉଛନ୍ତି, ତ ଆପଣମାନଙ୍କୁ ବହୁତ ବଢ଼ିଆ ଫିଲିଂ ଦେବ ଇଏ। ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗେନି ଏଇଟାକୁ ଖାଇଲେ। ତ ମୁଁ ଭାବିଥିଲି କି ଆଜି ଭାତ ନ ଖାଇକି ଏଇଟାକୁ ଖାଇବି। ତ ଆଜି ମୋର ଲଞ୍ଚ ଥିଲା ଏଇଟା। ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଲାଣି ଆକ୍ଚୁଆଲି ନେକ୍ସଟ ଡେର ମାନେ ପାଖାପାଖି 6:30, ନାଇଁ, 7:30 ହେଲାଣି ଏବେ। ଏବେ ଜଷ୍ଟ ଟିକେ ଏକ୍ସରସାଇଜ କରିକି ଆସିଲି। ମାନେ ବହୁତ ଦିନ ପରେ ଏକ୍ସରସାଇଜ ଷ୍ଟାର୍ଟ କରୁଛି ନା, ତ ବଡ଼ିଟା ପୁରା ଷ୍ଟିଫ୍ ହେଇକି ଅଛି। ମାନେ ଏମିତିଆ ଲାଗୁଛି କି ବଡ଼ିଟା ଆଉ ଉଠୁନି। ମାନେ ପାଖାପାଖି ଏକ୍ସରସାଇଜ ଛାଡ଼ିକି ହେଇଗଲାଣି ବର୍ଷେ ଦେଢ଼ ବର୍ଷ, ଦେଢ଼ ବର୍ଷ ଉପରେ ହେଇଗଲାଣି, କାହିଁକିନା କୁନି ବେବିକୁ ଜନ୍ମ ହେଇକି ହିଁ ବର୍ଷେ ହେଇଯିବ, ତାର ଆଉ ଦେଢ଼ ବର୍ଷ କେମିତି, 2 ବର୍ଷ ପାଖାପାଖି କହିଲେ ଚଳେ। ତାର 2023ରେ, ମାନେ 2023ରେ ମୁଁ ଏମିତିଆ ୱାର୍କଆଉଟ୍ କରୁଥିଲି। ତାପରେ ତ ହଁ, ପ୍ରେଗନେଣ୍ଟ ହେଇଗଲା ପରେ ପୁରା ଏନ୍ଜୟେବୁଲ୍ ଲାଇଫ୍ ମୋର ଚାଲିଥିଲା, ଖିଆ ପିଆ ସବୁ। ତ ବଡି ପୁରା ଷ୍ଟିଫ୍ ହେଇକି ଅଛି। ଟିକେ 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 ରୁଟିନ୍କୁ ଆସିବାକୁ ଚେଷ୍ଟା କରୁଛି। କେଉଁ ରୁଟିନ୍ଟା ମୋତେ ସୁଟେବୁଲ୍ ଲାଗୁଛି, କେଉଁ ରୁଟିନ୍ଟା ସୁଟେବୁଲ୍ ଲାଗୁନି, କାହିଁକିନା ଯେହେତୁ ଛୋଟ ଛୁଆ, ତା ହିସାବରେ ହିଁ ମୋତେ ସବୁ ଜିନିଷ ସେଟଅପ୍ କରିବାକୁ ପଡ଼ୁଛି। ମୁଁ ଚୁଟିଟା ପୁରା ଟାଇଟଲି ବାନ୍ଧି ଦେଇଛି, ପୁରା କେମିତି ଲାଗୁଛି ପୁରା। ତ ସେଇ ହିସାବରେ ସେଥିପାଇଁ ସବୁ ଟ୍ରାଏ ଚାଲିଛି। କାଲିଠୁ ମୁଁ ବହୁତ ସାରା କିଛି ରୁଟିନ୍କୁ ସେଟ୍ କରିବାକୁ ଟ୍ରାଏ କରୁଛି, ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିପାରୁନି। ଆଉ ମୁହଁଟା ପୁରା ଗ୍ଲୋ ଗ୍ଲୋ ଲାଗୁଛି କି ଏଇଟା ସବୁ ହେଉଛି ଝାଳର ଗ୍ଲୋ, ଝାଳ ଟିକେ ହେଇଯାଇଥିଲା। ଏବେ ଯିବି ଡିନର କରିବି। ଆନ୍ସି ଆମର ସିଏ ବସିଛି, ତାକୁ ଟିକେ ଖୁଆପିଆ କରିବି। ଟିକେ ସିଏ ସନ୍ଧ୍ୟାବେଳେ ଖାଏ। ଆମେ କାନ୍ଦିଲା। ତୁ ନିଜେ କଲୁ? ସେ ପୁରା ବିରକ୍ତ ହେଇଲାଣି। ଝାଳ ଫ୍ୟାନ୍ ନ ଲଗେଇ ଯାକିନି ବଇଛନ୍ତି ଏତେ ଗରମରେ। ଫ୍ୟାନ୍ ଲଗା, ଫ୍ୟାନ୍ ଲଗା, ଫ୍ୟାନ୍ ଲଗା। ଏ ମହାରାଣୀ ଦେଖନ୍ତୁ, କାନ୍ଦି କାନ୍ଦି ମୁହଁଟାକୁ କେମିତି ଫୁଲେଇକି ରଖିଛନ୍ତି। ହଁ, କଣ ଗରମ ଲାଗୁଛି, ଚିଚି ଚିଚି ଚିଚିଡ଼ି ହଉଛି ପୁରା ଦିନ ସାରା। ଖୁଆଇକି ଦେଖିବା ଯଦି ହବ ତଳକୁ ଟିକେ ନେବି। କାଲି ଆମେ ତଳକୁ ନେଇଥିଲୁ, ତିନି ଚାରିଟା ରାଉଣ୍ଡ ଆକୁ ଧରି ଧରି ୱାକ୍ କରିକି ପୁଣି ଆସିଲୁ। ତ ଆରାମସେ ଶାନ୍ତିରେ ଡିନର ଖାଇଲି, ଡିନର ଖାଇକି ଶୋଇଲା। ନାଇଁ, ହୁଁ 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 ବାଏ କହିଦିଅ, ବାଏ ବାଏ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କାଲିଠୁ ଭିଡ଼ିଓ ଷ୍ଟାର୍ଟ ହେଇଛି, କୁଆଡ଼େ କ'ଣ କେମିତି ହେଇକି 2 ଦିନ ହେଇଗଲା। ତ କାଲି ଗୋଟେ ରୁଟିନ୍ ବାଲା ବ୍ଲଗ୍ ଆପଣମାନଙ୍କୁ ମିଳିବ, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ଫଲୋ କରୁଛି। ଆହୁରି ବି କିଛି ଚେଞ୍ଜେସ୍ କରିବାର ଯେହେତୁ ବାକି ଅଛି, ସେଥିପାଇଁ ମୁଁ ପର୍ଟିକୁଲାର କିଛି ରୁଟିନ୍ରେ ଯେହେତୁ ପହଞ୍ଚି ପାରୁନି, ସେଥିପାଇଁ ଆପଣମାନଙ୍କ ସହିତ ପୁରା ସେଟେନ୍ ବ୍ଲଗ୍ ସେୟାର କରିପାରୁନି। ଦିନକୁ ଦିନ ମୋ ରୁଟିନ୍ ସବୁ ଚେଞ୍ଜ ହେଇଯାଉଛି ଆ ପାଖରେ, କାହିଁକିନା ଆର ଶୋଇବା, ବସିବା, ଉଠିବା, ଖାଇବା ରୁଟିନ୍ କେତେବେଳେ କ'ଣ, ଖାଇବା ରୁଟିନ୍ଟା ଠିକ୍ ରହୁଛି, ବଟ୍ ଶୋଇବା, ଉଠିବା ଏଇସବୁ ରୁଟିନ୍ରେ ବେଳେବେଳେ ଚେଞ୍ଜ ହେଇଯାଉଛି। ଏବେ ଇଏ ବହୁତ କମ୍ ଯେହେତୁ ଶୋଉଛି, ସେଥିପାଇଁ ଆ ହିସାବରେ ହିଁ ମୋତେ ରୁଟିନ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଆଉ କ'ଣ କ'ଣ ସବୁ ୱେଟ୍ ଲସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଟିକେ ଏନକରେଜ୍ କରିବେ। ଲାଷ୍ଟରୁ ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ମୋଟିଭେସନ୍ ମୋର ବଢ଼େଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଏମିତି ହିଁ ମୋଟିଭେଟ୍ କରୁଥାନ୍ତୁ, ଆଉ ମୁଁ ମୋଟିଭେଟ୍ ହେଇସାରିଲା ପରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ, ବାଏ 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 କରିଦିଅ, ବାଏ ବାଏ।